ହେ ଭଗବାନ, କିଚେନରେ ତ ମୋତେ ସେମିତି କିଛି ବି ଜିନିଷ ମିଳୁନି ଯୋଉଥିରେ ପରୀଙ୍କର ସିଧା ରାମ ନାମ ସତ୍ୟ ହେଇଯିବ। ତେବେ କ'ଣ କରିବି ଯେ କିଛି ବୁଝିପାରୁନି। ହଁ, ପରୀଙ୍କ ଚାରେ ଏମିତି ଲଙ୍କା ଗୁଣ୍ଡ ପକେଇବି ଯେ ତାଙ୍କ ମୁହଁ ଏକଦମ ଜଳି ଲାଲ ହେଇଯିବ।
ଚାରୁ,
ପ୍ରକାଶ ଭାଇ, ଆକ୍ଚୁଆଲି ମୁଁ ଭାବୁଛି ଫେରିଲା ବେଳକୁ ମୁଁ ଟିକେ ଡ୍ରେସିଂ କରିନେଲେ ଭଲ ହବ।
ହଁ ଭାଇ, ବାଦଲ ଠିକ କହୁଛି। ତୁ ଗୋଟେ କାମ କର, ତୁ ପରୀଙ୍କୁ ନେଇକି ଘରକୁ ଯା, ମୁଁ ବାଦଲକୁ ଡକ୍ଟରଙ୍କ ସହିତ କନସଲ୍ଟ କରିକି ଘରକୁ ଫେରିବି।
ସାରା ଜୀବନ ମୁଁ ଅନ୍ୟକୁ ଏତେ ହଇରାଣ କରିଛି ଯେ ନିଜ ଜୀବନର ହସ, ଖୁସି, ଶାନ୍ତି ସବୁକିଛି ଗାୟବ ହେଇଯାଇଛି। କିନ୍ତୁ ଏବେ ଲାଗୁଛି ମୋ ପୁଅ ବୋହୂଙ୍କ ସାଙ୍ଗରେ ମୁଁ ପୁଣି ଥରେ ମୋ ଜିଇଁବାର ମାନେ ଖୋଜି ପାଇଛି।
ଆଣ୍ଟି, ଜୀଇଁବାର ମାନେକୁ ଖୋଜିବା କ'ଣ ଦରକାର? ଜୀବନକୁ ଭଲ ପାଇ ଶିଖିଲେ ଜୀଇଁବାର ମାନେ ଆପେ ଆପେ ବୁଝି ହେଇଯାଏ।
ତମେ ଠିକ କଥା କହିଛ ବାବା, ଯିଏ ଭଲ ପାଇ ଶିଖିନି ସେ ତା ଜୀବନର ମାନେ କି ବଞ୍ଚିବାର ମୂଲ୍ୟ ବି ଜାଣିନି।
ଓ ମାଇ ଗଡ୍ ମାମା, ତମେ ଟିକେ ସିରିୟସ୍ ହେଇଗଲ ବୋଧେ।
ତାମାନେ ବାଦଲ ବାବୁ ସତ କହୁଥିଲେ, ଯିଏ କୁକୁର ଲାଙ୍ଗୁଡ଼ ପରି ବଙ୍କା ସିଏ କେବେ ସିଧା ହେଇପାରିବନି।
ମୁହଁ ସମ୍ଭାଳି କଥା କୁହ ପରୀ, ନହେଲେ।
ପୁଣି ସେଇ ଧମକ। ତମକୁ କ'ଣ ସତରେ ଲାଗୁଛି ଚାରୁ ଯେ ମୁଁ ତମର ଏ ଶୁଖିଲା ଧମକ ଶୁଣି ଡରିଯିବି, ନର୍ଭସ୍ ହେଇଯିବି? ଫର୍ your kind information Charu, ମୁଁ ଯଦି ତମକୁ ଡରିଥାନ୍ତି ନା, ତାହେଲେ ତମ ସାମ୍ନାରେ ଆସି ଠିଆ ହେଇନଥାନ୍ତି। ଛାଡ଼, ମୁଁ ତମ ସହିତ ଟିକେ ଏକୁଟିଆରେ ଦେଖା କରିବାକୁ ଚାହୁଁଥିଲି, କାରଣ ମୋର ତମ ସହିତ ଗୋଟେ ଅର୍ଜେଣ୍ଟ କଥା ଥିଲା। ବାଦଲ ବାବୁ ମୋତେ ପସନ୍ଦ କରନ୍ତି ବୋଲି ଯେତେ ଦେଖେଇ ହୁଅନ୍ତୁ ନା କାହିଁକି, କିନ୍ତୁ ମୁଁ ଜାଣେ ସତଟା କ'ଣ। ଆଉ ସେ ସତଟା ହେଉଛି ବାଦଲ ବାବୁଙ୍କ ହୃଦୟରେ କେବଳ ତମ ପାଇଁ ଜାଗା ଅଛି, କେବଳ ତମ ପାଇଁ। କେବଳ ତମରି କଥା ଭାବୁ ଭାବୁ ସେଦିନ ବାଦଲ ବାବୁଙ୍କର ଆକ୍ସିଡେଣ୍ଟ ହେଇଥିଲା, ଆଉ ସେ ଆକ୍ସିଡେଣ୍ଟରେ ତାଙ୍କ ଜୀବନ ବି ଚାଲିଯାଇ ପାରିଥାନ୍ତା। ଆକ୍ଚୁଆଲି ଚାରୁ, ବେଳେବେଳେ ଆମ ଲାଇଫରେ କ'ଣ ହୁଏ କି ଆମେ ମରିଚିକା ପଛରେ ଧାଉଁ ଧାଉଁ ଭୁଲି ଯାଉ ଆମ ପାଖରେ ଥିବା ସବୁଜ ପୃଥିବୀକୁ, କାହିଁକି ନା ସେ ମରିଚିକା ପଛରେ ଧାଇଁବାରେ ଯେଉଁ ନିଶା, ସେଇ ନିଶା ହିଁ ପାଗଳ କରିଦିଏ ଆମ ସମସ୍ତଙ୍କୁ। ଆଖି ଥାଇ ବି ଅନ୍ଧ କରିଦିଏ ଆମକୁ। ପରକୁ ପାଇବା ଆଶାରେ ଧ୍ୟାନ ହଟେଇ ଦିଏ ନିଜ ଲୋକ ଉପରୁ, ଯେମିତି ତମର ହଟିଛି। ମରିଚିକାଟା ସବୁବେଳେ ମରିଚିକା ଚାରୁ। ବାହାରୁ ସିନା ସେଟା ବହୁତ ଚକଚକ ଦେଖାଯାଏ, କିନ୍ତୁ ପାଖକୁ ଗଲେ ଲାଗେ ମିଛ ବାହାନାର ସେଇଟା କେତେ ସତ ପରିଣାମ। ମଣିଷର କାହା ବି ସେଠି ମରିଯାଏ ବୋଲି ତ ନା ତାର ମରିଚିକା। ତେଣୁ ମରିଚିକା ପଛରେ ଆଉ କେତେ ବା ଧାଇଁବ ଚାରୁ? ସେଇଥିପାଇଁ କହୁଛି, ତମ ବାସ୍ତବତାକୁ ଫେରି ଆସ, ଆଉ ଥରେ ଖାଲି ବାଦଲ ବାବୁଙ୍କୁ ବୁଝିବାକୁ ଚେଷ୍ଟା କର, ତାଙ୍କୁ ଭଲ ପାଇବାକୁ, ତାଙ୍କ ଇମୋସନକୁ, ତାଙ୍କ ଫିଲିଙ୍ଗସକୁ।
ତାଙ୍କ ସ୍ତ୍ରୀ ହେଇ ତାଙ୍କ ମନକୁ ବୁଝିବାକୁ ଚେଷ୍ଟା କର। ଥରେ ତାଙ୍କ ସ୍ତ୍ରୀ ହେଇ ସ୍ତ୍ରୀର ଧର୍ମ ଆଉ କର୍ତ୍ତବ୍ୟକୁ ପାଳନ କର। ତାପରେ ଦେଖିବ ତମ ଦୁନିଆଟା କେତେ ସୁନ୍ଦର ହେଇଯିବ ଆଉ ତମେ କେତେ ହସ ଖୁସି ଶାନ୍ତିରେ ତମ ଜୀବନକୁ କଟେଇବ। ତେଣୁ ଏବେ ବି ସମୟ ଅଛି ଚାରୁ, ତମେ ପୁଣି ଥରେ ବଦଳି ଯାଅ ଆଉ ବାଦଲ ବାବୁଙ୍କ ପାଖକୁ ଫେରି ଆସ। ବାସ୍, ଖାଲି ଏତିକି କହିବା ପାଇଁ ମୁଁ ତମକୁ ଏକୁଟିଆରେ ଦେଖା କରିବାକୁ ଚାହୁଁଥିଲି। ମୋତେ କ୍ଷମା କରିଦେବ ଭଗବାନ। ମୁଁ ଜାଣେନି ଏତେ ବଡ଼ ମିଛର ଆଶ୍ରୟ ମୁଁ କାହିଁକି ନେଲି, କିନ୍ତୁ ଯେଉଁ ମିଛକୁ ଅନ୍ୟର ମଙ୍ଗଳ ପାଇଁ ୟୁଟିଲାଇଜ୍ କରାଯାଏ, ସମସ୍ତେ କହନ୍ତି ସେଇଟା କୁଆଡ଼େ ସତଠୁ ବେଶୀ ମହାନ ଆଉ ବଳବାନ। ତଥାପି ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋତେ ତମେ କ୍ଷମା କରିଦେବ ପ୍ରଭୁ।
ପରି ଯାହା ସବୁ କହିଗଲେ ସେସବୁ କଥା ଆକ୍ଚୁଆଲି କେତେ ସତ, ମତେ କାହିଁ ବିଶ୍ୱାସ ହଉନି। ସତରେ କ'ଣ ବାଦଲଙ୍କ ହୃଦୟରେ ମୋ ପାଇଁ ଜାଗା ଅଛି? ଯଦି ଅଛି, ତାହେଲେ ସେ କାହିଁକି ସବୁବେଳେ ମୋତେ ଏତେ ବ୍ଲେମ୍ କରନ୍ତି? ଟିକେ ମୌକା ପାଇବା ମାତ୍ରେ ମୋତେ ଅପମାନ କରିବାକୁ ପଛାନ୍ତିନି। ତାହେଲେ ପରି କେମିତି କହୁଛନ୍ତି ଯେ ତୁ ଏସବୁ କଥା କାହିଁକି ଭାବୁଛୁ ଚାରୁ? ବାଦଲ ଯଦି ବା ତୋତେ ଭଲ ପାଆନ୍ତି, ସେଥିରେ ତୋର କ'ଣ ଗଲା? ତୁ ତ ବାଦଲଙ୍କୁ ଆଉ ଭଲ ପାଉନୁ ନା? ତାହେଲେ ପରି ମୋ ଆଗରେ ଯେତେ ଯାହା ବି ଭାଷଣ ଦେଲେ କ'ଣ ହେଲା, ମୋତେ ଯୋଉଟା ଠିକ୍ ଲାଗିବ ମୁଁ ସେଇଟା କରିବି।
ତୁ ଗଲୁ ଟିକେ ମା, ଦେଖି ଆସିବୁ ଚାରୁ କାହିଁ ଏପର୍ଯ୍ୟନ୍ତ ଆସିଲାନି।
ନା ମାଉସୀ, ପୂଜାଙ୍କର ଯିବା କିଛି ବି ଦରକାର ନାହିଁ। ଚାରୁ ଚା ବନେଇ ସାରିଥିଲେ, ଏଇ ବୋଧେ ଆସୁଥିବେ। ଏଇ ତ ଚାରୁ ଆସିଗଲେଣି।
ଦିଦି, ତୁ ବି ବସିଯା।
ଆରେ ବାପ, ଚାରୁ ତ ବହୁତ ବଢ଼ିଆ ଚା ବନେଇଛନ୍ତି।
ତମର ଭାଗ୍ୟ ଭଲ ପରି, ଏଇଟା ତମମାନଙ୍କର ସୌଭାଗ୍ୟ ଯେ ମୋ ହୃଦୟ ଆଜି ବାଦଲଙ୍କ ଉପରେ ଢଳିବା ଆରମ୍ଭ କରିଦେଲା। କେଜାଣି କାହିଁକି ମୁଁ ଚାହାରେ କିଛି ବି ମିଶେଇ ପାରିଲିନି, ସେ କଥା ମୁଁ ନିଜେ ବି ଜାଣିନି। ନେକ୍ସଟ ଟାଇମ୍ କିନ୍ତୁ ଚାରୁ ତମମାନଙ୍କୁ କେବେ ବି ସହଜରେ ଛାଡ଼ିବନି।
ମୋ ଝିଅ ବହୁତ ଭଲ ପରି, ବାସ୍ ତା ଭାବନାରେ ଟିକେ ଅସୁବିଧା ଅଛି। ମୋର ପୁରା ବିଶ୍ୱାସ ସମୟ ତାକୁ ନିଶ୍ଚୟ ବୁଝେଇଦବ ଜୀବନରେ ସମ୍ପର୍କର ମୂଲ୍ୟ କ'ଣ। ପ୍ଲିଜ ବାଦଲ, ତମେ ତମ ଜୀବନରୁ ଚାରୁକୁ କେବେ ବି ଦୂରେଇ ଦବନି କି ତା ହାତ କେବେ ବି ଛାଡ଼ିବନି।
ଯଦି ସତରେ ତମେ ତାଠୁ ଦୂରେଇ ଯାଅ କି ତା ହାତ ଛାଡ଼ିଦିଅ, ତାହେଲେ ବିଚାରୀର ଜୀବନଟା ପୁରାପୁରି ବର୍ବାଦ ହେଇଯିବ।
ଆପଣ କ'ଣ ଲାଗୁଛି ମାଉସୀ, ଆମ ବାଦଲ ବାବୁ କ'ଣ ଚାରୁଙ୍କ ବିନା ରହିପାରିବେ? ଥାଉ ବାଦଲ ବାବୁ, ଆପଣଙ୍କର ଆଉ କିଛି କହିବା ଦରକାର ନାହିଁ। ଆମମାନେ ସମସ୍ତେ ଜାଣିଛୁ ଚାରୁଙ୍କ ବିନା ଆପଣଙ୍କ ଦିନ କେତେ କଷ୍ଟରେ କଟୁଛି। ଆପଣଙ୍କୁ ତାଙ୍କ ବିନା କେତେ କ'ଣ ସହିବାକୁ ପଡୁଛି। ଆପଣ ଦେଖିବେ ବାଦଲ ବାବୁ, ଭଗବାନ ଏତେ ନିର୍ଦ୍ଦୟ ନୁହନ୍ତି, ସେ ପୁଣି ଥରେ ଆପଣ ଦି ଜଣଙ୍କୁ ଏକାଠି କରିଦେବେ। ମାଉସୀ, ଆପଣ ଟିକେ ଚାରୁଙ୍କୁ ବୁଝେଇକି କହିବେ, କାହିଁକି ନା ବାହାଘରଟା ଗୋଟେ ଛୋଟ ପିଲାଙ୍କ ବୋହୂଚୋରି ଖେଳ ପରି ସାଧାରଣ ଖେଳ ନୁହଁ। ଏ ସମ୍ପର୍କ ତ ଉପରୁ ଲେଖା ହେଇକି ଆସିଥାଏ। ସେ ଭଗବାନ ହିଁ ଜଣକୁ ଅନ୍ୟ ଜଣଙ୍କ ସହିତ ଯୋଡ଼ି ଦେଇଥାନ୍ତି, ସମ୍ପର୍କର ଗୋଟେ ନୂଆ ନାଁ ଦେ। ଆଉ ଭଗବାନଙ୍କ ଦ୍ୱାରା ବନ୍ଧା ଯାଇଥିବା ଏ ସମ୍ପର୍କକୁ ଭାଙ୍ଗିବା କାହାର ବି ସାଧ୍ୟ ନଥାଏ। ଯିଏ ସମ୍ପର୍କକୁ ଭାଙ୍ଗିବା ପାଇଁ ଚେଷ୍ଟା କରିବ ସିଏ ବିଫଳ ହବ, ଆଉ ଏଇଟା ବହୁତ ପରୀକ୍ଷିତ।
ପରୀ, ତମେ ଏକଦମ ମୂଲ୍ୟବାନ କଥାଟିଏ କହିଛ। ବାଦଲ, ଆମେ ସମସ୍ତେ ମିଶି ଭଗବାନ ପାଖରେ ଏହା ପ୍ରାର୍ଥନା କରୁଛୁ ଯେମିତି ଚାରୁ ଓ ତୋ ସମ୍ପର୍କ ସବୁ ମୁହୂର୍ତ୍ତରେ, ସବୁ ସମୟରେ ବହୁତ ଭଲରେ, ବହୁତ ଶାନ୍ତିରେ ଆଉ ବହୁତ ସୁଖରେ କଟୁ।
ଭଗବାନ କରନ୍ତୁ ସେଇଆ ହିଁ ହଉ।
ଘରଟା ଖାଲି ଖାଁ ଖାଁ ଲାଗୁଛି ସୁଷମା। ତୁ ଆଉ ପ୍ରକାଶ ମିଶି ମୋ ନାତୁଣୀକୁ ବୋର୍ଡିଂ ସ୍କୁଲକୁ ପଠାଇଦେଲ। ଆରେ କୁନି କୁନି ଛୁଆମାନେ ହେଉଛନ୍ତି ଘରର ଚମକ, ହସ ଖୁସିର ପ୍ରତୀକ। ଆରେ ଯୋଉ ଘରେ ଛୋଟ ଛୋଟ ପିଲା ନାହାନ୍ତି ସେ ଘରକୁ ଘର ବୋଲି କୁହାଯାଏ? ତୁ ଦେଖିବୁ, ଆକାଶ ଆଉ ପରୀର ପିଲା ହେଲେ ମୁଁ ତାକୁ କେବେ ବି ବୋର୍ଡିଂ ସ୍କୁଲକୁ ପଠେଇବିନି।
ଓହୋ ମା, ଆପଣ ଏତେ ଆଗକୁ କାହିଁ ଚିନ୍ତା କରୁଛନ୍ତି କହିଲେ? ଆଗ ଆମ ଘରକୁ ଛୁଆଟେ ଆସି ସାରୁ, ତାପରେ ଆପଣ ଯାହା କହିବେ ଆପଣଙ୍କ କଥା କେହି ବି କାଟିବେନି।
ବୁଝିଲୁ ନା ସୁଷମା, ଏ ବାଦଲଟାକୁ ଦେଖିଲେ ନା ମୋ ମନଟା ଉଦାସ ହେଇଯାଉଛି। ମୁଁ ମାନୁଛି ସେ ତା ଭୁଲ ପାଇଁ ପ୍ରାୟଶ୍ଚିତ କରିସାରିଛି, ହେଲେ ଭଗବାନ କ'ଣ ତା ଭାଗ୍ୟରେ ସ୍ତ୍ରୀର ସୁଖ ଦେଇନାହାନ୍ତି? ମୋତେ ତ ବାଦଲର ପିଲାର ମୁହଁ ଦେଖିବାର ଅଛି।
ମା, ସେ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ। ସେ ପ୍ରଶ୍ନର ଉତ୍ତର ବାଦଲ ଆଉ ଚାରୁ ହିଁ ଦେଇପାରିବେ।
ଆରେ ତମେମାନେ ସବୁ ଆସିଗଲ, ସବୁ ଭଲ ତ? ଆଉ ସେଠି ସବୁ ଠିକ ଠାକ ତ? ବାଦଲର କ'ଣ ହେଲା? ସେ କାହିଁକି ପଳେଇଲା?
ବୋଧହୁଏ ସେ ଟାୟାର୍ଡ ଫିଲ୍ କରୁଥିବେ, ସେଇଥିପାଇଁ ଚାଲି ଯାଇଥିବେ।
ହଉ, ସେ ଯାଅ, ଟିକେ ରେଷ୍ଟ ନେଇଯାଅ। ତୁ କହିଲୁ ପ୍ରକାଶ, ଆକ୍ଚୁଆଲି ସେଠି ସବୁ କ'ଣ ହେଲା ମୋତେ ଟିକେ କହିଲୁ।
ଯାହା ସବୁ ପ୍ରୋବ୍ଲେମ୍ ହେଇଥିଲା ସେ ସବୁ ସଲ୍ଭ ହେଇଯାଇଛି। ମୁଁ ସବୁ କଥା ତୋତେ କହିବି।
ବାସ୍ କେବଳ ଗୋଟାଏ ପ୍ରୋବ୍ଲେମ୍ ହିଁ ବାକି ରହିଗଲା, ଯେଉଁଟାକୁ ଆମେ ସମସ୍ତେ ମିଶିକି ସଲ୍ଭ କରିବା ଦରକାର।
ଆଉ ସେଇଟା ହେଉଛି ଚାରୁଙ୍କୁ ସୁଧାରିବା, ବାଦଲ ଆଉ ଚାରୁଙ୍କ ଜୀବନକୁ ଗୋଟେ ନୂଆ ମୋଡ଼ ଦେବା, ବାସ୍।
ମା, ଆପଣ ବସନ୍ତୁ, ମୁଁ ବାଢ଼ି ଦଉଛି।
ପୂଜା, ତୁ ଗୋଟେ କାମ କର, ତୁ ଖାଇବସ୍, ଆଜି ଚାରୁ ବାଢ଼ିଦବ।
କ'ଣ କହିଲ ମାମା? ମୁଁ ଖାଇବା ବାଢ଼ିବି?
କାଇଁ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଘର ଲୋକଙ୍କୁ ଖାଇବାକୁ ବାଢ଼ିଲେ ତ ଖୁସିର କଥା। ପୂଜା, ଆବ।
ହେଲେ ମା,
ମାମା ଯେମିତି କହୁଛନ୍ତି ସେମିତି କର।
ଆଚ୍ଛା, ଘରକୁ ଆସୁ ଆସୁ ତୋ ନିଜ ରଙ୍ଗ ତୁ ଦେଖେଇବା ଆରମ୍ଭ କରିଦେଲୁ। ମାମା ତମମାନଙ୍କୁ ଏ ଘରକୁ ଆଣିଛନ୍ତି, ତା ଅର୍ଥ ଏହା ନୁହେଁ ଯେ ତମେ ସମସ୍ତେ ମିଶି ମୋ ଉପରେ ହୁକୁମ ଜାରି କରିବ।
ଚାରୁ, ସେ ତୋତେ କିଛି ବି କହିନି, କାରଣ ମୁଁ ତୋତେ ଖାଇବାକୁ ବାଢ଼ିବା କଥା କହିଲି। ତା ଛଡ଼ା ଘର ଲୋକଙ୍କୁ ଖାଇବାକୁ ବାଢ଼ିବାରେ କ'ଣ ଅସୁବିଧା ଅଛି? ଏ ତ ଖୁସିର କଥା।
ଖୁସି ମାଇ ଫୁଟ୍। ନା ମୁଁ କାହା ପାଇଁ ଖାଇବା ବାଢ଼ିବି, ନା କାହା ସହିତ ବସି ଖାଇବି।
ଦେଖିଲ ନା ଶିବମ, ଏବେ କ'ଣ ହେଲା? ମୁଁ କହୁଥିଲି ନା ମୁଁ ଖାଇବା ବାଢ଼ିଦେବି ବୋଲି। ସେମିତି କରିଥିଲେ ଆଟଲିଷ୍ଟ ଭାଉଜ ତ ଡାଇନିଂରୁ ଉଠିକି ଯାଇନଥାନ୍ତେ। ଏବେ କ'ଣ ହବ କହିଲ?
କିଛି ବି ହବନି ପୂଜା, ତାକୁ ଯେତେବେଳେ ଭୋକ ଲାଗିବ ସେ ଆପେ ଆସି ଖାଇନେବ, ତା ପାଇଁ ବ୍ୟସ୍ତ ହେବା ଦରକାର ନାହିଁ।
ହେଲେ ମା, ଚାରୁ ଭାଉଜ ନ ଖାଇକି ଚାଲିଯିବାଟା।
ତା ପାଇଁ ତୁ କାହିଁକି ବ୍ୟସ୍ତ ହଉଛୁ? ଏମିତି ସେ ଖାଇବା ପାଖରୁ ଆଗରୁ ଅନେକ ଥର ଉଠି ଯାଇଛି, ଆଉ ଭୋକ କଲେ ଆପେ ଆସି ତାଟିଆ ଚାଟି ଚାଟି ଖାଏ। ଏଇଟା ତା ପାଇଁ ନୂଆ କଥା ନୁହେଁ।
ଶୁଣିଲ ତ ମାମା କ'ଣ କହିଲେ? ଏଥର ବସ ଆଉ ଚୁପଚାପ ଖାଅ। ଆରେ ଏମିତି ଦେଖୁଛ କ'ଣ? ମୁଁ କ'ଣ କଲି? ମାମା, ଏଣିକି ତମ ବୋଉ କଥା ତମେ ବୁଝ। ଆରେ ସେ ଯଦି ଏମିତି ଗୋଟେ ଛୋଟ କଥାକୁ ନେଇ ରାତିରେ ଡିନର କରିବେନି, ତାହେଲେ ଏଥିରେ ମୋର କିଛି ଅସୁବିଧା ନାହିଁ। It's your responsibility.
ମୁଁ କହିଲି ନା ପୂଜା, ଚାରୁ ପାଇଁ ଓରିଡ୍ ହେବା ଦରକାର ନାହିଁ। ଏଣିକି ଏ ଘରେ ଯାହାର ଯାହା କରିବା କଥା ସେ କରିବ, ମୁଁ କାହା କଥା ଶୁଣିବିନି। ଚାରୁକୁ ମୁଁ ବାଢ଼ିବା କଥା କହିଲି, ସେ ରାଗିକି ଚାଲିଗଲା, ମୋ କଥା ଶୁଣିଲାନି। ଯାଉ, ସେ ଯଦି ମୋ କଥା ଶୁଣିଲାନି, ମୁଁ କାହିଁ ତା କଥା ଶୁଣିବି? ମୋ କଥାର କ'ଣ କିଛି ମୂଲ୍ୟ ନାହିଁ?
ଯାହା ହଉ ମାମା, ଡେରିରେ ହଉ ପଛେ ତମ ଆଖି ଖୋଲିଗଲା। ସିରିୟସଲି ମୋତେ ଦେଖିକି ବହୁତ ଖୁସି ଲାଗୁଛି। ଏଥର ତ ଆଉ କିଛି ପ୍ରୋବ୍ଲେମ୍ ନାହିଁ ବସିକି ଖାଇବାରେ ନା? ତେବେ ଡେରି କାହିଁକି, ବସ।
ବାଦଲ ବାବୁ, ଆପଣ ଶୋଇପଡ଼ିଛନ୍ତି କି?
ଏ ଆଖିରେ ତ ନିଦ ତମେ ହଜେଇ ଦେଇଛ ପରି, ଏ ଆଖିକୁ ନିଦ ଆସିବ କେମିତି?
ମାନେ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଚାରୁଙ୍କ ଆଗରେ ତମର ଏମିତି ମିଛ କହିବା କ'ଣ ଦରକାର ଥିଲା? କ'ଣ ଦରକାର ଥିଲା ଚାରୁଙ୍କ ଆଗରେ ଏମିତି ନାଟକ କରିବା? ଯାହାକୁ ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭଲ ପାଇ ବୋଲି ଭାବିନଥିଲି, ତମେ ତାଙ୍କ ଆଗରେ ଏମିତି କଥା କାହିଁକି କହିଲ ପରି? ବିଶ୍ୱାସ କର ପରି, ଖାଲି ତମ ମୁହଁକୁ ଚାହେଁ, ତମ ସମ୍ମାନକୁ ରକ୍ଷା କରିବାକୁ ଚାହେଁ ମୁଁ ସମସ୍ତଙ୍କ ସାମ୍ନାରେ ଚୁପ୍ ରହିଲି, ନହେଲେ ମୁଁ। ଆଚ୍ଛା ପରି, ଗୋଟେ କଥା ତମେ ମତେ ସତ କୁହ, ପ୍ଲିଜ୍ ମତେ ସତ କହିବ, ତମେ ଚାହୁଁଛ କ'ଣ? ପରି, ମୁଁ ମୋ ଜୀବନଠୁ ଅଧିକା ତମକୁ ଭଲ ପାଇକି ବି ତମକୁ ପାଇପାରିଲିନି। ତମ ଭଲ ପାଇବାକୁ ମୋ ଛାତି ଭିତରେ ମୁଁ ସମାଧି ଦେଇ ରଖିଲି, ତମ କଥାକୁ ମୁଁ ମାନିଲି। ଆଉ ଆଜି କ'ଣ ପାଇଁ ଆଜି ତମେ ଚାରୁକୁ ମୋ ଲାଇଫକୁ ଏଣ୍ଟ୍ରି କରିବା ପାଇଁ ଚାହୁଁଛ?
ଆଜି ଆପଣ ଯାହା ବି କିଛି ଭାବୁଛନ୍ତି ବାଦଲ ବାବୁ, ଦେଖିବେ ଗୋଟେ ଦିନ ସମୟ ଆସିବ, ସେତେବେଳେ ହୁଏତ ଆପଣଙ୍କର ଏ ଭାବନା ବଦଳି ଯାଇଥିବ। ମୁଁ ତ କେବଳ ଏତିକି ଚାହୁଁଛି ଆପଣଙ୍କୁ ଗୋଟେ ଭଲ ପରିବାରଟେ ମିଳିଯାଉ, ବାସ୍। ଜଣେ ସାଙ୍ଗ ହିସାବରେ ମୁଁ ତ କେବଳ ଏଇ ଚେଷ୍ଟାରେ ଲାଗି ରହିଛି। ମୁଁ ଯଦି ଆପଣଙ୍କର ପ୍ରକୃତ ସାଙ୍ଗ, ମୁଁ କ'ଣ ଏତିକି ଚାହିଁବିନି ଯେ ମୋ ସାଙ୍ଗକୁ ଗୋଟେ ଭଲ ପରିବାରଟେ ମିଳିଯାଉ, ସେ ହସ ଖୁସିରେ ତାର ଜୀବନକୁ ଜିଉଁ? କୁହନ୍ତୁ ବାଦଲ ବାବୁ, ମୁଁ କ'ଣ ଏତିକି ଚାହିଁପାରିବିନି? ଆପଣ ଯଦି ମୋ ପାଇଁ ଏତେ ବଡ଼ ତ୍ୟାଗ କରିପାରିଲେ, ମୁଁ ତାର ପ୍ରତିବଦଳରେ ଆପଣଙ୍କୁ ଗୋଟେ ଭଲ ପରିବାରଟା କ'ଣ ଉପହାର ଆକାରରେ ଦେଇପାରିବିନି? କୁହନ୍ତୁ ନା ବାଦଲ ବାବୁ, ଜଣେ ସାଙ୍ଗ ହିସାବରେ ମୁଁ ଏତିକି କରିପାରିବି କି ନାହିଁ?
ମୁଁ ଯାଉଛି ଭାଉଜଙ୍କୁ ଡାକି ଆଣିବି। ଜିଦ୍ରେ ରହି ସେ ଯଦି ଭୋକିଲା ରୁହନ୍ତି ତାହେଲେ ସେଇଟା ମୋତେ ଜମା ବି ଭଲ ଲାଗିବନି।
ଚାରୁକୁ ଡାକିବାକୁ ଯିବା ଦରକାର ନାହିଁ। ଆମେ ଯଦି ତାକୁ ପୁଣି ଖାଇବାକୁ ଡାକିବାକୁ ଯିବା, ତାହେଲେ ସେ ଆମ ମୁଣ୍ଡ ଉପରେ ଚଢ଼ି ବସିବ। ଏଇଟା ହେଉଛି ଚାରୁର ଆଗାମୀ ଜୀବନ ପାଇଁ ବିରାଟ ପ୍ରଶ୍ନ। ସେ ଯଦି ଏବେଠୁ ନିଜକୁ ନ ସୁଧାରିବ, ତାହେଲେ ସାରା ଜୀବନ କେବଳ ଅନ୍ଧାରରେ ଛାଟିପିଟି ହେବ।